ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ପଖାଳ ଥାଳି। ପଖାଳ ଥାଳି ତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ପଖାଳ ଥାଳି ବନେଇବା ଷ୍ଟାର୍ଟ କରିବା। ପଖାଳ ଭାତ ବନେଇବା ପାଇଁ ମୁଁ ଏଠାରେ ପ୍ରଥମେ ପାଣି ଫୁଟେଇ ନେଇଛି। ଦେଖନ୍ତୁ, ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଠି ଅରୁଆ ଚାଉଳ ଧୋଇକି ରଖିଥିଲି, ପାଣିକି ଦେଇଦେବା। ଅରୁଆ ଚାଉଳ ପରିବର୍ତ୍ତେ ଆପଣ ଯଦି ଉଷୁନା ପଖାଳ କରିବେ, ସେଥିପାଇଁ ଉଷୁନା ଚାଉଳ ମଧ୍ୟ ଦେଇପାରିବେ। ଏବେ ଟିକେ ଗୋଳେଇ ନେବା। ଅରୁଆ ଚାଉଳଟା ଗୋଳେଇ ନ ନେଲେ ତଳୁ ଲାଗିଯିବ। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଚାଲନ୍ତୁ ଏବେ ଦେଖିନେବା ଅରୁଆ ଭାତ ଆମର ହେଇଛି କି ନାହିଁ। ଅରୁଆ ଭାତ ତ ବହୁତ ଶୀଘ୍ର ହେଇଯାଏ, ତେଣୁ ଭାତ ତ ଆମର ହେଇଗଲାଣି, ଷ୍ଟୋଭ୍ ବନ୍ଦ କରିନେବା। ଏବେ ଏହାକୁ ଆମେ ଗାଳି ନେବା। ଭାତ ଗାଳିଲା ବେଳେ ଗୋଟିଏ କଥା ମନେ ରଖିବେ, ପୁରା ପେଜ କାଢ଼ିବେ ନାହିଁ, ଅଳ୍ପ ଟିକେ ପେଜ ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପେଜ ରଖିଛି, କାରଣ ଏଇଟା ପଖାଳ ଭାତ କରିବି। ଏବେ ପାଣି ଦେଇଦେବା। ଏହାକୁ ଗରମ ଗରମ ପଖାଳି ନେବା। ଅରୁଆ ଭାତଟା ଗରମ ଗରମ ପଖାଳିଲେ ବହୁତ ହି ଭଲ ଲାଗେ। ଏହାକୁ ଏବେ ଭଲ ଭାବରେ ଗୋଳେଇ କଭର କରିନେବା। ଏହିପରି କଭର କରି ଆମେ ରାତି ସାରା ରଖିଦେବା, କାଲି ସକାଳେ ୟୁଜ୍ କରିବା। ଏହି ପଖାଳଟି ସକାଳେ ଖାଇଲେ ଭଲ ଲାଗିବ। ଚାଲନ୍ତୁ ଏବେ ଶାଗ ଭାଜି ନେବା। ଶାଗ ଭାଜିବା ପାଇଁ କଡ଼େଇଟି ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ଏଇଠି ଶୁଖିଲା ଲଙ୍କା 2 ପିସ୍ ରଖିଥିଲି, ତାକୁ ଦେଇଦେଉଛି। ଏଠି ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏଠାରେ କଖାରୁ ଆଉ ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେବା। ତାକୁ ମଧ୍ୟ ଅଳ୍ପ ସମୟ ଟିକେ ଭାଜି ନେବା। କଖାରୁ ଆଳୁ ତ ଟିକେ ଭାଜି ହେଇଗଲାଣି। ଏବେ ଗୋଟେ ବାଉଲ ପାଣି ଦେଇଦେଉଛି, ଟିକେ ଗୋଳେଇ ନେବା। ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିବା। ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଠି ସଜନା ଶାଗ ରଖିଥିଲି, ତାକୁ ଦେଇଦେଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଶାଗ ଆଉ ପରିବା ସିଝିବାକୁ ଛାଡ଼ିବା। ପାଣି ତ ଆମର ମରିଗଲାଣି। ଦେଖନ୍ତୁ, ଶାଗ ପରିବା ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଏବେ ଏହାକୁ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଶାଗ ଭଜା ଆମର ରେଡ଼ି ହେଇଗଲା। ଗ୍ୟାସ୍ ଟିକେ ଅଫ୍ କରିନେବା। ଏବେ ଚାଲନ୍ତୁ ନେକ୍ସଟ ରେସିପି ଦେଖିବା। ମୁଁ ଏଠାରେ ବାଇଗଣ ଭାଜିବା ପାଇଁ ଗୋଟେ ବାଇଗଣ ନେଇଛି। ଏହାକୁ ମୁଁ କାଟି ଦେଉଛି। ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ରେ କାଟି ନେବି। ଏଇଭଳି ଭାବରେ ଗୋଲ ଗୋଲ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ଏହାକୁ ଏବେ ଧୋଇକି ପରିଷ୍କାର କରିନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେବା। ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଚାଲନ୍ତୁ ଭାଜିବା। ତାୱାଟି ଗରମ କରି ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏବେ ବାଇଗଣ ଗୁଡ଼ିକୁ ଦେଇଦେବା। ଏହିପରି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବାଇଗଣ ଭଜା ଆମର ଅଲରେଡ଼ି ହେଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ବାଇଗଣ ଭଜା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ରେସିପି ଦେଖିବା। ଆମ୍ବୁଲ ଚକଟା ବନେଇବା। ସେଥିଲାଗି ମୁଁ 2 ଘଣ୍ଟା ଆଗରୁ ଆମ୍ବୁଲଟିଏ ଭିଜେଇକି ରଖିଥିଲି। ଏଠି ଗୋଟେ ହେମଦସ୍ତା ନେଇଛି। ଏଠି ରସୁଣ ଆଉ ଛୋଟ ପିଆଜ ଆଉ କଞ୍ଚା ଲଙ୍କା ଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଛେଚି ନେବା। ଦରଦରା ଛେଚା କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଦରଦରା ଛେଚା କରିନେବେ। ଆମ୍ବୁଲ ଭିଜେଇକି ରଖିଥିବା ପାଣିଟିକୁ ଅଳ୍ପ ଟିକେ ଦେଇଦେବା। ଏହାକୁ ଗୋଳେଇ ସେ ଆମ୍ବୁଲ ବାଟିରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବୁଲ ଚକଟା ପାଗ ତ ଆମର ପଖାଳ ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଦେଖିନେବା ରାତିରେ ପଖାଳ ଭାତ ବନେଇକି ରଖିଥିବା ଭାତ କିପରି ହେଇଛି। ଦେଖନ୍ତୁ, ଅରୁଆ ପଖାଳ ଆମର ପୁରା ସଫ୍ଟ ହେଇଯାଇଛି। ଏହାକୁ ମୁଁ ଗୋଟେ କଂସା ଦେହରେ ବାଢ଼ି ନେଉଛି। ଏଭଳି ଭାବରେ ବାଢ଼ି ନେବେ। ଏଠାରେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଛି। ପଖାଳ ଦେହରେ ଥଣ୍ଡା ପାଣି ଦେଲେ ବହୁତ ହି ଭଲ ଲାଗେ। ଏହାକୁ ଟିକେ ଗୋଳେଇ ନେବା। ଚାଲନ୍ତୁ ଏବେ ଦହି ଅରୁଆ ପଖାଳ ବନେଇ ନେବା। ଏଠି ହେମଦସ୍ତାଟା ମୁଁ ନେଇଯାଇଛି। ଦେଖନ୍ତୁ, ଆମ୍ବ କଷିଆ ଅଦା ଦେଇଦେଇଛି, କଞ୍ଚା ଲଙ୍କା ଦେଇଛି। ଏଠି ଲେମ୍ବୁ ପତ୍ର 4ରୁ 5ଟି ପିସ୍ ରଖିଥିଲି, ତାକୁ ଦେଇଦେଉଛି। ଲେମ୍ବୁ ରସ ଟିକେ ଦେଇଦେବା, ଲୁଣ ଅଳ୍ପ ଟିକେ ଦେଇଦେବା। ଏହାକୁ ଏବେ ଦରଦରା ଛେଚା କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏହାକୁ ପଖାଳ ଭାତ ଦେହରେ ଦେଇଦେବା। ଏବେ ସେଥିରେ 2 ଚାମଚ ଦହି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ପଖାଳ ଭାତ ତ ଆମର ରେଡ଼ି ହେଇଗଲା। ଏଇଠି ମୁଁ ଲେମ୍ବୁ ପତ୍ର ଆଉ କଞ୍ଚା ଲଙ୍କା ଦେଇ ଟିକେ ଡେକୋରେଟ୍ କରିନେଉଛି। ଦେଖନ୍ତୁ, ଦହି ପଖାଳ କଂସା ତ ଆମର ରେଡ଼ି ହେଇଗଲା। ଏହିପରି ଭାବରେ ଦହି ପଖାଳ କରିପାରିବେ। ମୁଁ ଅନ୍ୟ ଆଇଟମ୍ ସବୁ ବାଢ଼ି ନେଉଛି। ଏଠାରେ ଛୁଇଁ ଆଳୁ ମସଲା ଦିଆ ଭଜା ଆପଣମାନଙ୍କ ସହିତ ଆଗରୁ ମୁଁ ସେୟାର କରିଛି। ଏଇ ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଏଠି ବାଇଗଣ ଭଜାକୁ ମୁଁ ଦେଇଦେଉଛି। ଏଠି କାକୁଡ଼ି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏଠି ସଜନା ଶାଗ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏଠି ମିକ୍ସଚର ଅଳ୍ପ ମୁଁ କିଛି ଦେଇଛି। ଏଠି ଛୋଟ ପିଆଜ ପଖାଳ ସହିତ ଖାଇବାକୁ ଭଲ ଲାଗେ, ସେଥିଲାଗି ମୁଁ ଦେଇଛି। ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଛି। ଆଉ କାକୁଡ଼ି ଦିହରେ ଭଜା ଲଙ୍କା, ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଏଠାରେ ଆମ୍ବୁଲ ଚକଟା ପାଗ କରିଥିଲି, ତାକୁ ଦେଇଦେଉଛି। ଏଠି ଲେମ୍ବୁ ଖଣ୍ଡେ, ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଦହି ପଖାଳ ଥାଳି। ଏହିପରି ଭାବରେ ଦହି ପଖାଳ ଥାଳି କରି ପଖାଳ ଦିବସକୁ ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ପଖାଳ ଥାଳିରେ ଦେଇଥିବା ରେସିପି ଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।